ରାଜଗାଙ୍ଗପୁର ସହରରେ ପୁରୁଣା ଝଗଡ଼ାକୁ ନେଇ ଫୁଟିଲା ଗୁଳି, ଯୁବକ ଆହତ, ଆତ୍ମସମର୍ପଣ କଲେ ଅଭିଯୁକ୍ତ, ପୁଲିସ ତଦନ୍ତ ଜାରି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ୱାର୍ଡ ନମ୍ବର 1ର କୁମ୍ଭାରପଡ଼ାଠାରେ ପୁରୁଣା ଝଗଡ଼ାକୁ ନେଇ ବିକାଶ ଦାସ ଓରଫ ଜବାନୀ ନାମକ ଜଣେ ଯୁବକ ଶୁକ୍ରବାର ଦିନ ପାଖାପାଖି 11ଟା ସମୟରେ ଅର୍ଜୁନ ବଡ଼ାଇକ ନାମକ ଜଣେ ଯୁବକଙ୍କ ଉପରକୁ ପିସ୍ତଲରୁ ଗୁଳି ଚଳାଇଥିବା ବେଳେ ଗୁଳି ଅର୍ଜୁନ ବଡ଼ାଇକଙ୍କ ହାତରେ ବାଜିଥିବାରୁ ସେ ଆହତ ହୋଇପଡ଼ିଛନ୍ତି। ଗୁଳି ଚଳାଇବା ପରେ ବିକାଶ ଦାସ ରାଜଗାଙ୍ଗପୁର ପୁଲିସ ପାଖରେ ଆସି ଆତ୍ମସମର୍ପଣ କରିଥିଲେ। ପୁଲିସ ତଦନ୍ତ ଜାରି ରଖିଛି। ଘଟଣାରୁ ଜଣାପଡ଼ିଛି ଯେ ବିକାଶ ଦାସ ନାମକ ଜଣେ ଯୁବକ ରାଜଗାଙ୍ଗପୁର ସହରର ୱାର୍ଡ ନମ୍ବର 1 କୁମ୍ଭାରପଡ଼ାରେ ବସବାସ କରନ୍ତି। ଅନ୍ୟପଟେ ଅର୍ଜୁନ ବଡ଼ାଇକ ନାମକ ଯୁବକ ରାଜଗାଙ୍ଗପୁର ସହରସ୍ଥିତ ଭାଟାପଡ଼ାରେ ବସବାସ କରନ୍ତି। ଦୀର୍ଘ 3 ମାସ ତଳେ ଅର୍ଜୁନ ବଡ଼ାଇକ ଓ ବିକାଶ ଦାସଙ୍କ ମଧ୍ୟରେ କୌଣସି କାରଣ ନେଇ ଝଗଡ଼ା ହୋଇଥିଲା। ହେଲେ ଏପ୍ରିଲ 10 ତାରିଖ ଶୁକ୍ରବାର ଦିନ 10ଟା 30 ସମୟରେ ଅର୍ଜୁନ ବଡ଼ାଇକ କୌଣସି କାମରେ କୁମ୍ଭାରପଡ଼ା ଆଡ଼କୁ ଆସିଥିଲେ। ଏହି ସମୟରେ କୁମ୍ଭାରପଡ଼ାଠାରେ ଅର୍ଜୁନ ବଡ଼ାଇକଙ୍କ ଓ ବିକାଶ ଦାସଙ୍କ ମୁହାଁମୁହିଁ ଭେଟ ହୋଇଥିଲା। ସେଠାରେ ପୁରୁଣା ଝଗଡ଼ାକୁ ନେଇ ପୁଣି ବଚସା ହୋଇଥିଲା। ବଚସା ହେବା ପରେ ବିକାଶ ନିଜ ଘରକୁ ଚାଲିଯାଇ ଏବଂ ଘରୁ ଏକ ପିସ୍ତଲ ଲୁଚାଇ ଘଟଣାସ୍ଥଳକୁ ଆସି ଲୁଚାଇ ରଖିଥିବା ପିସ୍ତଲରୁ ଅର୍ଜୁନ ବଡ଼ାଇକଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳି ଅର୍ଜୁନ ବଡ଼ାଇକଙ୍କ ହାତରେ ବାଜିଥିଲା। ଏହା ଦେଖି ବିକାଶ ଆଉ ଥରେ ଗୁଳି ଚଳାଇବାକୁ ପ୍ରୟାସ କଲାବେଳେ ଅର୍ଜୁନ ଭୟଭୀତ ହୋଇ ସେଠାରୁ ଦୌଡ଼ି ପଳାଇଯାଇ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ପହଞ୍ଚିଥିଲେ। ବିକାଶ ଦାସ ଗୁଳି ଚଳାଇବା ପରେ ରାଜଗାଙ୍ଗପୁର ଥାନାକୁ ଆସି ଆତ୍ମସମର୍ପଣ କରିଥିଲେ। ଏନେଇ ପୋଲିସ ତଦନ୍ତ କରୁଥିବା ବେଳେ ଅର୍ଜୁନର ଅବସ୍ଥା ଠିକ୍ ଥିବା ଦେଖିବାକୁ ମିଳିଛି। ସତ୍ୟ ଓ ନିର୍ଭୀକ ଖବର, ଗ୍ରାମାଞ୍ଚଳ ଖବର।
ଅର୍ଜୁନ ବଡ଼େଇ।
କ'ଣ ଘଟଣାଟା କ'ଣ ହେଇଛି?
ଘଟଣା ହେଇଥିଲା ଏଇ 2-3 ମାସର ପରେ। ମୁଇଁ 2 ମାସ କହୁଛି, ଲେକିନ 2-3 ମାସ ପରେ ମୋର ସଙ୍ଗେ ଝଗଡ଼ା କରୁଥିଲା।
କିଏ ଝଗଡ଼ା କରୁଥିଲା?
ସେଇ ପିଲା ଯେ ମୋର ଉପରେ ଗୁଲି ଚଲାଲା।
ନାଁ କୁହ।
ତାର ନାଁ ଆମେ ଜବାନୀ ଜବାନୀ କହେସୁଁ। ତାର ଅରିଜିନାଲ ନାଁ କାଁ ସାୟଦ ରାଜନ ନା କିଛି କରି ଅଛେ, କୁମାରପଡ଼ାର ପିଲା। ତ ତାର ସଙ୍ଗେ ଝଗଡ଼ା ହେଇଥିଲା, ତ ମୁଇଁ ତାର ସଙ୍ଗେ ଆଜ ଝଗଡ଼ା କଲି। ମାନେ ଝଗଡ଼ା କଲେ ମାରପିଟ ନି କଲି, ଖାଲି ଧର ପକଡ଼ ଯେ କି ଟିକେ ମାନେ ତୁତୁ मैं। ତାର ବାଦ ମୁଇଁ କହିଲି, चल जो भी हुआ। तार मोबाइल भी नहीं ଯାଇଥିଲି, ନି କହି ନି କହୁଛେ, तार मोबाइल भी नहीं गली, लेकिन मोबाइल फिर कहला, दे भाई मेरा मोबाइल। तो मैं दे गली। আমি कहली, तेरे को कोई गिला शिकवा है तो मेरे को मार ले कहली, तो मोके नहीं मारला। लेकिन 10 मिनट बाद एते काहीं गला भैया, एते जे खाली एते इतार संगे आयला और पूरा सटन बंदूक निकला है, निकला है ना भाई, और पूरा धड़ से चला ला। वो तो हम साइड हो गए ना भाई, मैं तो कहाँ लगता सोच ले तू बोल तेरे को, तू तो सामने था, चलाया किसका तरफ निशाना करके भाई था और मेरे को पूरा वो तो साइड हुए ना, तो इधर लगता तो क्या होता फिर?
ହଉ, ଠିକ ଅଛେ। ଆଉ ବତା, ଫେର କାଣା ହେଲା? ଫେର କାଣା?
କାଁ ହେଲା ଲାଗଲା ତ मतलब और ଚଲେ ଖୋଜୁଥିଲା, ଏ ତ ମୁଇଁ ଦୌଡ଼ି ଦେଲି କହିଦେ।
କେତେ କେନ୍ତା ତୁଇ କେ ଆଇଲୁ ଇନକେ, କେନ୍ତା ଆଇଲୁ ଫେର?
ଦୌଡ଼ିକିରି ଆଇଛେ ଭାଇ, ଦୌଡ଼ିକିରି ପୁରା ଗଲି ତଲି ସବୁ ଜାଗା ନୁ ଦୌଡ଼ି ଉଡ଼ିକିରି ଆଇଛେ। କାହିଁ ଚଲେ ଦେବା ହେଲେ କେ ଆଇବା? अपना आदमी भी आजकल नहीं पूछता है, बात खत्म। इन्हें अपना दोस्त यार भी नहीं ପଚରାସି आजकल, जो बात है क्लियर, जब चलता है ऐसे बात होता है तो।